ବିଶ୍ବ ଦେଖିବ ଓଡିଶାର ମହିଳା ବୁଣାକାରଙ୍କ ଏକ୍ସକ୍ଲୁସିଭ ଶାଢ଼ୀ। କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟକୁ ନେଇ ମହିଳା ବୁଣାକାରଙ୍କୁ ସ୍ବାବଲମ୍ବୀ କରିବା ଦିଗରେ ୩ ଜଣ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ହସ୍ତତନ୍ତ୍ର ପ୍ରଦର୍ଶନୀ ସ୍ନେହ ସଂପୂର୍ଣ୍ଣା ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରର ବୁଦ୍ଧ ମନ୍ଦିର ପରିସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ୱେବସାଇଟ୍ ମଧ୍ୟ ଶୁଭାରମ୍ଭ କରିଛନ୍ତି। ସୁପ୍ରିୟା ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, ସମାଜସେବୀ ନମ୍ରତା ଚଢ଼ା ପ୍ରମୁଖ ଉପସ୍ଥିତ ଥିଲେ। www.snehasampurna.com ନାଁରେ ଶୁଭାରମ୍ଭ ହୋଇଥିବା ଏହି ୱେବସାଇଟ୍ରେ ଓଡ଼ିଶାର ବୁଣାକାରଙ୍କ ବିଭିନ୍ନ ଡିଜାଇନର ଶାଢ଼ୀ ଉପଲବ୍ଧ କରାଯାଇଛି। ଏ ଅବସରରେ ପ୍ରୀତି ଜ୍ୟୋତ୍ସ୍ନା ଦେଓଙ୍କ ସଂଯୋଜନାରେ ଓଡ଼ିଶାର ସୁନାମଧନ୍ୟ ମହିଳାମାନଙ୍କ ସହିତ ସୂତାର କାରିଗରୀ, ସୁନାର ଓଡ଼ିଶା ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଓଡ଼ିଶାର ୩ ଜଣ ମହିଳା ଉଦ୍ୟୋଗୀ ତଥା ସମାଜସେବୀ ସ୍ତମ୍ଭକାର ପ୍ରୀତିଛନ୍ଦା ଧଳ, ସାହିତ୍ୟିକ ବନ୍ଦନା ପଣ୍ଡା ଏବଂ ସମାଜସେବୀ ସଂଘମିତ୍ରା ପାଢ଼ୀ ପରିଚାଳନା କରିଥିଲେ।
ଉଦ୍ଦେଶ୍ୟ ୟାର ରହିଛି, ଏମାନେ ସମସ୍ତେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି। ତଳ ସ୍ତରରେ ଥିବା କାରିଗରମାନେ କିଭଳି ଭାବରେ ଦୁଇ ପଇସା ଭଲ ଭାବରେ ପାଆନ୍ତୁ ଏବଂ ଓଡ଼ିଶାର କଳା ସଂସ୍କୃତି ଥିବା ଶାଢ଼ୀ ସାରା ଭାରତବର୍ଷ ନୁହଁ, ବିଶ୍ୱରେ ମଧ୍ୟ ଆଦର ପାଉ, ପ୍ରସାର ପ୍ରଚାର ହଉ।
ଇଏ ଯେଉଁ ଇନିସିଏଟିଭ୍ ନିଆଯାଇଛି ଯେ ଡିରେକ୍ଟଲି ସେମାନେ ବୁଣାକାରଙ୍କ ପାଖରୁ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବେ, ସେଥିରେ ନିଶ୍ଚିତ ଭାବରେ ବୁଣାକାରମାନେ ସାହାଯ୍ୟ ପାଇବେ। ତେଣୁ ଏଇ ଆଶା ମୁଁ ବିଶ୍ୱାସ ରଖିକି ଆଜି ଏଇଠିକି ଆସିଥିଲି ଆଉ ଏଇଠି ଦେଖିଲା ପରେ ବହୁତ ଖୁସି ଲାଗିଲା।
ଆମେ ସେମାନଙ୍କୁ କେମିତି ଗୋଟେ ମାର୍କେଟ ଲିଙ୍କେଜ୍ ଦେଇପାରିବୁ, ଯାହାଦ୍ୱାରା ସେମାନେ ତାଙ୍କ ଜିନିଷକୁ ଦେଶ ବିଦେଶରେ ସବୁଆଡ଼େ ପ୍ରଚାର ପ୍ରସାର କରାଇ ପାରିବେ, ତାର ସମ୍ପୂର୍ଣ୍ଣ ମୂଳ ଉଦ୍ଦେଶ୍ୟ ରହୁଛି ଆମ ସ୍ନେହା ସମ୍ପୂର୍ଣ୍ଣାର।
ଆଗକୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବାର ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି, ସେଥିପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ପ୍ରକାର ସବୁ ସ୍କିଲ୍ ଟ୍ରେନିଂ ହେଉ, ଭୋକେସନାଲ୍ ଟ୍ରେନିଂ ହେଉ, ବ୍ରାଣ୍ଡିଂ, ମାର୍କେଟିଂ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ମୁଁ ଆଶା କରିବି ଏଭଳି ସୋନପୁର ଜିଲ୍ଲାର ଯେଉଁ 22 ଜଣ ମହିଳାଙ୍କୁ ଧରି ଆରମ୍ଭ କରାଯାଇଛି, ଯେଉଁଥିରେ କି ସେମାନେ ନିଜେ ତିଆରି କରି ଡାଇରେକ୍ଟଲି ମାର୍କେଟିଂ କରିପାରିବେ।
ମିଡଲ ମ୍ୟାନ୍ର ଯେଉଁ ଜିନିଷଟା ରୋଲ୍ ଅଛି, ସେଇଟାକୁ ସେମାନେ ମାନେ ସାରିଦେବେ ଏବଂ ସିଧା ସରଳ ଏଇ ଜିନିଷ ଯେଉଁଟା ଆମେ କିଣିବୁ, ତାର ଯେଉଁ ଲାଭଟା ଅଛି ସେ ମହିଳାମାନଙ୍କୁ ମିଳିବ। ତ ଏଇ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସ୍ନେହ ସମ୍ପୂର୍ଣ୍ଣା ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ଆଗକୁ ନେଇଛନ୍ତି।